ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବଲାଙ୍ଗିର କିସ୍ କ୍ୟାମ୍ପସରେ ଆୟୋଜିତ ହେବ ଦ୍ୱିତୀୟ ବଲାଙ୍ଗିର ଅଲ୍ ଇଣ୍ଡିଆ ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ 2023। ବଲାଙ୍ଗିର ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିସିବିଏ ସଭାପତି ଶୁକଦେବ ବେହେରା, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ପ୍ରିୟବ୍ରତ ପଣ୍ଡା, ଟୁର୍ଣ୍ଣାମେଣ୍ଟ additional director Manoj Kumar Sahu, organising secretary Karunakar ପାତ୍ର ପ୍ରମୁଖ ଏହି ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 23 ତାରିଖ ଦିନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ଗୋଟିଏ ରାଉଣ୍ଡ ଖେଳ ହେବ। ଏଥିସହିତ ପ୍ରତ୍ୟେକ ଦିନ ଦୁଇ ରାଉଣ୍ଡ ଖେଳ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ 250 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ ନାମ ପଞ୍ଜୀକରଣ କରିସାରିଥିବା ବେଳେ ଏଥିରେ 450ରୁ 500 ଖେଳାଳି ଭାଗ ନେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 200 ବୋର୍ଡ ପଡ଼ିବ ବୋଲି ମଧ୍ୟ ସୂଚନାରେ କୁହାଯାଇଛି।
ଆୟୋଜିତ ହେବା, କେବେରୁ ହେବା, କେନ୍ ଜାଗାରେ ହେବା ଏବଂ କେମିତି ହେବା, କାଣା ମେସେଜ ଦେବେ?
ଏଥର ଆମେ ସେକେଣ୍ଡ ଟାଇମ୍ ଅଲ୍ ଇଣ୍ଡିଆ ଚେସ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀରରେ କରୁଛୁ। କିସ୍ କ୍ୟାମ୍ପସରେ ଆମର ଟୁର୍ଣ୍ଣାମେଣ୍ଟ ଏଇଟା ହେବା। ବର୍ତ୍ତମାନ ତକ୍ ଆମର 250ଟା ପ୍ଲେୟାର ରେଜିଷ୍ଟର କରିସାରିଛନ୍, କିନ୍ତୁ ସମସ୍ତଙ୍କର କନସେଣ୍ଟ ଯେନ୍ଟା ଅଛି, 400ଟା କନସେଣ୍ଟ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ 450ରୁ 500 ଏକ୍ସପେକ୍ଟେଡ଼ କରାହେଉଛି, ମାନେ ମୋର୍ ଦେନ୍ 400 ତ ହଉଛନ୍ ଏକା। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି ମାନେ ଏନ୍ତାଟା ନାଇଁ ହେବାର୍ ତାର୍ ଆଜି ତକ୍ ଚେସ୍ ଲାଗି। ଆଉ ଚେସ୍ ଇନ୍ ସ୍କୁଲ ପ୍ରୋଗ୍ରାମ ଯେନ୍ଟା ହଉଛେ, ସେ ହିସାବରେ ଏଇଟା ଗୋଟେ ଗ୍ରେଟ୍ ମାନେ ଅପରଚ୍ୟୁନିଟି ଏ। ଯେହେତୁ ଅଲ୍ ଇଣ୍ଡିଆ ଚେସ୍ ଟୁର୍ଣ୍ଣାମେଣ୍ଟ ଏଇଟା, ଆମର ଷ୍ଟେଟ୍ ବାହାରୁ ବି ଆଉଛନ୍। ଫାର୍ଷ୍ଟ ଟାଇମ୍ ଯେନ୍ତା କରାହେଇଥିଲା, ଆମର 22ଟା ଡିଷ୍ଟ୍ରିକ୍ଟ ଆସିଥିଲେ, ଓପନ୍ ମାନେ ଡିଷ୍ଟ୍ରିକ୍ଟ କରାହେଇଥିଲା। ସେଟା ଫିଡେ ରେଟିଂ। ଫିଡେ ରେଟିଂ ମାନେ ୱାର୍ଲଡ ଚେସ୍ ଫେଡେରେସନ୍ ଯେନ୍ଟା ରେଟିଂ ଦେସି, ସେ ରେଟିଂ ହିସାବରେ ପ୍ଲେୟାର ମାନଙ୍କର ଜାନସନ୍ ଯେ କିଏ କେତେ ଲେଭେଲର ପ୍ଲେୟାର ବୋଲିକିରି। ତ ଇ ରେଟିଂ ଟୁର୍ଣ୍ଣାମେଣ୍ଟ ଖେଳିଲେ ପ୍ଲେୟାର ମାନେ ତାଙ୍କର ରେଟିଂ ପାଇସନ୍, ମାନେ କିଏ କେତେ ରେଟିଂ। ଯେନ୍ତାକି ଆମର ଗ୍ରାଣ୍ଡ ମାଷ୍ଟରଟେ ହେବା ଲାଗି ହେଲେ 2500 ରେଟିଂ କ୍ରସ୍ କରବାକେ ପଡ଼୍ସି। ହେନ୍ତା ଆମର ଷ୍ଟାର୍ଟିଂ 1000ରୁ ଚେସ୍ ରେଟିଂ ଚାଲୁଥିଲା, ଏବେ ବର୍ତ୍ତମାନ 300 ଅଧିକା ବଢ଼ିଗଲେ, 1300, 1200ରୁ 1300ରୁ ଉପରେ ରେଟିଂ ହେସି।
ପ୍ରତିଦିନ କେତେରୁ କେତେ ଖେଳ ହେବା?
ପ୍ରତିଦିନ ଟୋଟାଲ ଯେତେଟା ପ୍ଲେୟାର ଥିବେ ସବୁ ଯାକ ଧରି 400ଟା ପ୍ଲେୟାର ହଉଛନ୍ ବେଲେ 200ଟା ବୋର୍ଡ଼ ପଡ଼ବା। ସବୁ ଗୋଟେ ଦିନ ଦୁଇଟା ରେଟ୍ ମାନେ ରାଉଣ୍ଡ ହେବା। ଫାର୍ଷ୍ଟ ଦିନ ଯେହେତୁ ଆମେ ଇନାଗୁରେସନ୍ ହେ, ସେଦିନ ଗୋଟେ ରାଉଣ୍ଡ ହେବା, ଯେନ୍ଟାକି ଓପନ୍ ହେ। ଓପନ୍ଟା 23 ତାରିଖରୁ 27 ତାରିଖ ତକ ସାର୍, ତାପରେ ବିଲୋଟା ରେଷ୍ଟ 31 ତାରିଖ ତକ। ତାରପରେ ଏଇଟା 9 ଦିନର ପ୍ରୋଗ୍ରାମ, 23 ତାରିଖରୁ 31 ତାରିଖ ତକ, ମାନେ 7 ଦିନର ପ୍ରୋଗ୍ରାମ, 23 ତାରିଖରୁ 31 ତାରିଖ ତକ।
କେତେ ଦିନର ଏଟା?
31 ତାରିଖ କ୍ଲୋଜିଂ ଅଛି।